ଆବାସ ଯୋଜନାରେ ମହାଘୋଟାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧାର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିରିଧାର ପ୍ରସାଦ ଗ୍ରାମରେ ମହାଘୋଟାଲା ଦେଖିବାକୁ ମିଳିଛି। ଯେଉଁଠାରେ ଛାତଘର ଆବାସ ପାଇବା ଯୋଗ୍ୟ, କିନ୍ତୁ ପଲିଥିନ୍ ତଳେ ଦିନ ବିତାଉଥିବା ଲୋକ ଅଯୋଗ୍ୟ, ସେହି ପଞ୍ଚାୟତ ଗିରିଧାର ପ୍ରସାଦ। ସେହି ପଞ୍ଚାୟତର ଦିଲୀପ ବେହେରା ତାର ପାଞ୍ଚ ପ୍ରାଣୀ କୁଟୁମ୍ବ ଧରି ପଲିଥିନ୍ ତଳେ ଦିନରେ ସୂର୍ଯ୍ୟ ଦେଖୁଛନ୍ତି ଓ ରାତ୍ର ହେବା ମାତ୍ରେ ଅନେକ ତାରା ସହିତ ଚନ୍ଦ୍ର ଦେଖୁଛନ୍ତି। ସେହିପରି ଲୋକ ଆବାସ ପାଇଁ ଅଯୋଗ୍ୟ, ଯାହାକି ହିନ୍ଦୋଳ ବ୍ଲକର ଗିରିଧାର ପ୍ରସାଦରେ ଦେଖିବାକୁ ମିଳିଛି। ଯେଉଁ ଲୋକ ଦିନେ ଖାଇଲେ 3 ଦିନ ଉପବାସ, ସେହି ଲୋକ ଆବାସ ପାଇଁ ଯୋଗ୍ୟ ନୁହେଁ ବୋଲି ପ୍ରଶାସନ ଲିଷ୍ଟରୁ କାଟି ଦେଇଛନ୍ତି। ଯେଉଁ ଲୋକର ପ୍ରଶାସନ ଦେଉଥିବା ଲିଷ୍ଟରେ 63 ନମ୍ବର ସିରିଏଲରେ ଅଛି, ଆଗ ଲୋକ ପାଇଲେ ଓ ପଛ ଲୋକ ପାଇଲେ, କିନ୍ତୁ ସେହି ପଲିଥିନ୍ ତଳେ ରହିଥିବା ଲୋକ କାଟିଲା କିଏ? ଏଥିରୁ ଅନୁମାନ କରାଗଲା ଦୁର୍ନୀତିର ଚରମ ସୀମାରେ ଆବାସ ଯୋଜନା। ଏଥିରୁ ତଳୁ ଉପର ପର୍ଯ୍ୟନ୍ତ ଆଖିଠାରେ ଚାଲିଛି ପ୍ରଶାସନର କାମ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପ୍ରତ୍ୟେକ ଗରିବ ଲୋକ ପାଇବେ ଘର, କିନ୍ତୁ କିଛି ଚାମଚାରା ନିର୍ଦ୍ଦେଶରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୁର୍ନୀତି ବଢ଼ି ଚାଲିଛି। ସେଥିପାଇଁ ଦାୟୀ କିଏ? ଗରିବ ଲୋକ ଯଦି ଘର ନ ପାଇବେ ଆଉ ଧନୀ ଲୋକ ଘର ପାଇବେ, ସେହି କ୍ଷେତ୍ରରେ ସେହି ପଲିଥିନ୍ ତଳେ ରହିଥିବା ଲୋକ କରିବ କ'ଣ? ସେହି ଗରିବ ଲୋକର ସାହା ଭରସା କିଏ? ବାଡ଼ ଦିଆଯାଏ ଫସଲକୁ ରକ୍ଷା କରିବା ପାଇଁ, କିନ୍ତୁ ବାଡ଼ ଯଦି ଫସଲ ଖାଇଯାଏ, ସେଥିପାଇଁ ଦାୟୀ କିଏ? ସେହିପରି ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଏହିପରି ଅବସ୍ଥା ଦେଖିବାକୁ ମିଳିଛି। ଏଣୁ ଜନସାଧାରଣଙ୍କ ଅପେକ୍ଷାରେ ଯେଉଁଦିନ ହିନ୍ଦୋଳ ବ୍ଲକ ବା ଗିରିଧାର ପ୍ରସାଦର ଦୁର୍ନୀତି ହଟି ସେହି ଗରିବ ବ୍ୟକ୍ତି ଘର ପାଇବ, ତାହାର ଅପେକ୍ଷାରେ ଜନସାଧାରଣ ଅଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।